ନମସ୍କାର ଦର୍ଶକ ବନ୍ଧୁ, ଆଜି 14 ଜାନୁଆରୀ 2026 ବୁଧବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ବଡ଼ ଚାଷୀଙ୍କ ହାତ ଛାଡ଼ିଦେଲେ ସରକାର। 150 କୁଇଣ୍ଟାଲରୁ ତଳକୁ ଧାନ ଖସିଥିବା ଚାଷୀଙ୍କ ମିଳିବ 3100 ଟଙ୍କା। ହଁ ଦର୍ଶକ ବନ୍ଧୁ, ଟୋକନ ସମସ୍ୟା, ଟୋକନକୁ ନେଇ ଭଳି ସମସ୍ୟାକୁ ନେଇ ଚାଷୀ ହନ୍ତସନ୍ତ ଲାଗି ରହିଥିବା ବେଳେ ନିଆରା ଢିଆ ଚାଲିଛନ୍ତି ଯୋଗାଣ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, 150 କୁଇଣ୍ଟାଲ ତଳକୁ ଧାନ କିଣା ହେଉଥିବା ଚାଷୀଙ୍କୁ ମିଳିବ 3100 ଟଙ୍କା। ବାକି ଚାଷୀ ପାଇବେ 2300 ଟଙ୍କା। ମନ୍ତ୍ରୀଙ୍କ ଏପରି ବୟାନ ଚାଷୀଙ୍କୁ ନିରାଶ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନ ଉପରେ ଆକ୍ରମଣ କଲା ପରମାଣୁ ଭୟଙ୍କର ହେବ, ଆମେରିକାକୁ ଏହି ମୁସଲମାନ ରାଷ୍ଟ୍ରର କଡ଼ା ଚେତାବନୀ। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ଭିତରେ ଜାରି ବିବାଦ ଭିତରେ ପଶ୍ଚିମ ଏସିଆର ଏକ ମଙ୍ଗଳବାର ଆମେରିକାକୁ ଚେତାବନୀ ଦେଇଛି। ସେ କହିଛି ଯେ ଆପଣମାନେ ତା ପଡ଼ୋଶୀ ଦେଶ ଉପରେ ଆକ୍ରମଣ କଲେ ତେବେ ଫଳାଫଳ ନିରାଶାକର ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ପେନ୍ସନ୍, ସରକାର ଲଗାଇଦେଲେ ରୋଡ଼, ଜାଣନ୍ତୁ କାହିଁକି ନେଲେ ଏହି ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ପେନ୍ସନ୍ ଭୋଗୀ ଏହି ମାସିକ ପେନ୍ସନ୍ ପାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। 20 ଲକ୍ଷରୁ ଅଧିକ ପେନ୍ସନ୍ ହିତାଧିକାରୀଙ୍କୁ ଏକ ବଡ଼ ଝଟକା ଲାଗିବ। ସରକାର ପେନ୍ସନ୍ ଉପରେ ଲଗାତାର ପେନ୍ସନ୍ ବନ୍ଦ ରାଜସ୍ଥାନ ଲାଗୁ କରିଛନ୍ତି, ଯାହା ସମସ୍ତଙ୍କର ଚିନ୍ତାରେ ପକାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପିଏମ୍ କିଷାନ 22 ଇନଷ୍ଟଲମେଣ୍ଟକୁ ଏହି ଚାଷୀଙ୍କୁ ଆସିବ 22ତମ କିସ୍ତି, ଲିଷ୍ଟରେ ଆପଣଙ୍କର ନାଁ ନାହିଁ ତ? ହଁ ଦର୍ଶକ ବନ୍ଧୁ, ନୂତନ ବର୍ଷ ଆରମ୍ଭ ହୋଇଛି। ଏହି ଚାଷୀ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରିବର୍ତ୍ତ କିସ୍ତି କେବେ ଆସିବ ତାହି ଆକଳନ ବିଷୟରେ କେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କର ଆକାଉଣ୍ଟକୁ 2000 ପାଇବେ, ସେମାନଙ୍କର ପାଇଁ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଟଙ୍କା ସାରା ରାଜ୍ୟ ସାରା ଠାରୁ ବିହନ ପର୍ଯ୍ୟନ୍ତ ସମସ୍ତଙ୍କ ଛୋଟ ଏବଂ ବଡ଼ ଚାଷୀ ଖର୍ଚ୍ଚକୁ ଭଲ କରିଥାନ୍ତି। ତେଣୁ ଯେତେବେଳେ କିସ୍ତି ବିଳମ୍ବ ହୁଏ, ଚିନ୍ତା ବଢ଼ିଥାଏ। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀଙ୍କ 22ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି ଏବଂ 2000 କିସ୍ତି ଅଟକିଥିବାରୁ ଭୟଭୀତ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତିକୁ କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ ତାହା ଉପରେ ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଏପର୍ଯ୍ୟନ୍ତ ଏକ ନିଶ୍ଚିତ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବଜ୍ଞାନ ଉପରେ ଆଧାର ସହିତ ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବ ରାଶି ମାସିକ ଦେୟ ବ୍ୟୟ କରିଥାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଆକାଉଣ୍ଟକୁ ପହଞ୍ଚିପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରମୁଖ ପରବର୍ତ୍ତୀ eKYC ଏବଂ ଚାଷୀ ଆଇଡି ଆବଶ୍ୟକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, କାଲିଠୁ ଟିକେଟ୍ ବୁକିଂରେ ମିଳିବ ଏତେ ରିହାତି, ବାସ କରୁଥିବା ଏହି କାମ। ହଁ ଦର୍ଶକ ବନ୍ଧୁ, ଭାରତୀୟ ରେଳବାଇ ଡିଜିଟାଲ ପେମେଣ୍ଟକୁ ନେଇ ପ୍ରବାହିତ କରିବା ପାଇଁ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଲୱେ ଆପ୍ ମଧ୍ୟରେ ଆପଣିତ ରକ୍ଷିତ ଟିକେଟ୍ ବୁକିଂ ପାଇଁ ଏବେ 3% ରିହାତି ମିଳିବ, ଯାହା ଜାନୁଆରୀ 14 ତାରିଖରୁ ଲାଗୁ ହେବ। ଏହି ସୁବିଧା ରେଲଲାଇନ୍ ଆପ୍ ମଧ୍ୟରେ କରାଯାଇଥିବା ବେଳେ ଅଣସଂରକ୍ଷିତ ଟିକେଟ୍ ପାଇଁ ପେମେଣ୍ଟ ଉପରେ ଉପଲବ୍ଧ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଟିଏମ୍ ଶୁଳ୍କ ବଢ଼ାଇବାର ଏସ୍ବିଆଇ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକଙ୍କ ପାଇଁ ଏଟିଏମ୍ ଏବଂ ଏଡିଡବ୍ଲ୍ୟୁଏମ୍ର ମୋଟାମୋଟ ନୀତି ଏବଂ ମେସିନ୍ ବ୍ୟବହାର ଶୁଳ୍କ ବୃଦ୍ଧି ପାଇଛି। ଅନ୍ୟ ବ୍ୟାଙ୍କ ଏବଂ ଏଟିଏମ୍ ବ୍ୟବହାର କରୁଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଗ୍ରାହକମାନେ ନିହାତିର ସୀମାଠାରୁ ଅଧିକ ଥର ଏଟିଏମ୍ ବ୍ୟବହାର କଲେ ଏହି ଶୁଳ୍କ ଗଣିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦେଶର ସବୁଠାରୁ ବଡ଼ ସୁନା ଚୋରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା କାନାଡା, ମୁଖ୍ୟ ପ୍ରସିଦ୍ଧ ଭାରତୀୟ ଥିବା ସନ୍ଦେହ। ହଁ ଦର୍ଶକ ବନ୍ଧୁ, 2023 ମସିହାରେ 20 ୟୁନିଟ୍ କାନାଡାରେ ଡଲାରରୁ ଅଧିକ ମୂଲ୍ୟର ସୁନା ଇଟା ଚୋରି କରାଯାଇଥିବାରେ ଦୁବାଇରୁ ବିମାନରେ ପହଞ୍ଚିଥିବା ପରେ ଜଣେ 43 ବର୍ଷୀୟ ବ୍ୟକ୍ତିଙ୍କୁ କାନାଡାର ଟରଣ୍ଟୋ ବିମାନ ବନ୍ଦରରେ ଗିରଫ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରତିରକ୍ଷା ବାଣିଜ୍ୟ ପ୍ରତିକୁ ତୁର୍କୀ ବିଦ୍ୟା, ଭାରତ ଏବଂ ଜର୍ମାନୀ ମଧ୍ୟରେ 19 ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ହଁ ଦର୍ଶକ ବନ୍ଧୁ, 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲକ୍ଷ ଲକ୍ଷ ଶିକ୍ଷକ ବଲ୍ଲେ ବଲ୍ଲେ, ବଢ଼ିବ ଦରମା, ଏବେ ପ୍ରତି ମାସରେ ମିଳିବ ଏତେ ଟଙ୍କା, କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଲକ୍ଷ ଲକ୍ଷ ଶିକ୍ଷକ ଏବଂ ଖୁସି ଖବର। ଚତୁର୍ଥ ଥର ପାଇଁ କ୍ୟାବିନେଟ୍ ବୈଠକରେ ପେ ଫେଲ୍ସ ସ୍କୁଲ ହେଲା ମଞ୍ଜୁରୀ। ଆଜି ସଭା ସଚିବାଳୟ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ମୋହନ କ୍ୟାବିନେଟ ବୈଠକରେ ବସିଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଏହି କ୍ୟାବିନେଟ ବୈଠକରେ ଲକ୍ଷ ଲକ୍ଷ ଶିକ୍ଷକ ପାଇଁ ବହୁତ ଭଲ ଖବର ଆସୁଛି।